ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ନୂଆଗାଁ ପଞ୍ଚାୟତ ସମିତିର ତ୍ରୟୋଦଶ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଗମନାଗମନ ଏବଂ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ତତ୍ସହିତ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଯେପରି ଯୋଗ୍ୟ ହିତାଧିକାରୀ ସାମିଲ ହୋଇପାରିବେ, ସେ ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାଳିଆମ୍ବା, ତୁଡ଼ିଗାଡ଼ିଆ, ପାରାଢିପି ଆଦି ଗ୍ରାମରେ ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ଥିବାରୁ 7 ଦିନ ମଧ୍ୟରେ ଲୋକମାନେ ଯେପରି ପାନୀୟ ଜଳ ପାଇପାରିବେ, RWSS ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ ଦଶପଲ୍ଲା ବିଧାୟକ। ନୂଆଗାଁ ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ ବନ୍ଧା ଭୂଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସମସ୍ୟା ଉପରେ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ସାଂସଦଙ୍କର ପ୍ରତିନିଧି ବିଜୟ କୁମାର ସାସମଲ, ବିଡିଓ ପ୍ରମୋଦ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଚନ୍ଦ୍ର ରାୟ ଯୋଗ ଦେଇଥିଲେ। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସାଧୁଚରଣ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ଆଜି ନୂଆଗାଁ ପଞ୍ଚାୟତ ସମିତିର ଯେଉଁ ତ୍ରୟୋଦଶ ସାଧାରଣ ବୈଠକ ହେଇଛି ସମିତିର, ସେଇଥିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାହେଇଥିଲା। ଏଠି ପାନୀୟ ଜଳ ପ୍ରସଙ୍ଗ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଅଗ୍ରଗତି କେଉଁ ପର୍ଯ୍ୟାୟରେ ଅଛି, କେଉଁଟା ଆରମ୍ଭ ହେଇନି, କେଉଁ ଜାଗାରେ ଅସୁବିଧା ରହିଛି, ସେ ବିଷୟରେ ଆଲୋଚନା ହେଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଯେତେ ଡିପାର୍ଟମେଣ୍ଟ ଏଜେଣ୍ଡା ଆଜି ଯାହା ଥିଲା ସବୁଗୁଡ଼ିକ ଆଲୋଚନା ହେଇଛି ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ଯେଉଁ ଜାଗାରେ ଅଟକିକି ରହିଛି ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ୟାକୁ ପର୍ଯ୍ୟାୟକ୍ରମେ ମଧ୍ୟ ରିଭ୍ୟୁ କରାଯିବ। ତେଣୁ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଯେଉଁ ଯେଉଁ କାର୍ଯ୍ୟ ଅଟକିକି ରହିଛି ନିଶ୍ଚିତ ଭାବରେ ହେବ ଏବଂ ଯେଉଁ କାର୍ଯ୍ୟ ଚାଲିଛି ମଧ୍ୟ ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରାଯିବ। ଜନପ୍ରତିନିଧି ହିସାବରେ, ବିଧାୟକ ହିସାବରେ ମୁଁ କହୁଛି, ଆମେ ଅଭିଯୋଗ କରିବାଟା ବଡ଼ କଥା ନୁହଁ, ସେଇଟା ଆମର ଦାୟିତ୍ୱ ମଧ୍ୟ। ସେ ସରପଞ୍ଚ ହିସାବରେ ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି ଯେ ମିଟିଂରେ ଆସିକି ଅଭିଯୋଗ କରିବା, ପରବର୍ତ୍ତୀ ସମୟରେ ଭୁଲିଯିବା, ଏଇଟାକୁ ମୁଁ କେବେ ପସନ୍ଦ କରେନି। ଆମେ ସବୁବେଳେ ପ୍ରଶାସନ ସହିତ ରହିବାର ଅଛି, ଲୋକଙ୍କ ସହିତ ରହିବାର ଅଛି, ଯାହା ସୁବିଧା ଅସୁବିଧା ଅଛି ଆସି ଆମେ ଉପସ୍ଥାପନ କରିବାର ଅଛି। ତେଣୁ ଆମର ଯେଉଁ କର୍ତ୍ତବ୍ୟ ରହିଛି ଆମେ ନିଶ୍ଚିତ ପାଳନ କଲେ ମୁଁ ଭାବୁଛି ସବୁ ଜିନିଷ ଠିକ୍ଠାକ୍ ହେବ।
ଦଶପଲ୍ଲାରୁ ପୁଷ୍ପଲତା ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।